ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ଆଜି ଆପଣମାନଙ୍କ ନେଇ ଆସିଛି ଯାହାର ବ୍ୟବହାର ଉପକାରିତା ଆପଣମାନେ ଜାଣିଛନ୍ତି। ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାର ନାଁ ହେଉଛି ପଇଡ଼। ପଇଡ଼କୁ ଆମ ଭାରତରେ ବହୁତ ଲୋକ ଭଲ ପାଆନ୍ତି, ପଇଡ଼ ପିଇବା ଠାରୁ ଆରମ୍ଭ କରି ପୂଜା କାର୍ଯ୍ୟରେ। ତେଣୁ ପଇଡ଼କୁ ଶୁଭ ଫଳ ମନାସିଯାଏ। ପଇଡ଼ ପାଣି କୋଲେଷ୍ଟ୍ରଲ୍ ଫ୍ୟାଟ୍ ଫ୍ରି ହେବା କାରଣରୁ ପଇଡ଼ ପାଣି ଉଭୟ ପାଇଁ ହିତକର ହୋଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ହୃଦୟକୁ ଠିକ୍ ଭାବେ ରଖିଥାଏ। ଶରୀରରୁ ଓଜନ କମାଇବା ପାଇଁ ଦିନକୁ 3ରୁ 4 ଥର ପଇଡ଼ ପାଣି ସେବନ କରିଲେ ଶରୀରରୁ ଓଜନ କମିଥାଏ। ତେଣୁ ପଇଡ଼କୁ ଆମେ ସର୍ବପ୍ରଥମେ ଠାକୁରଙ୍କ ପୂଜା କାମରେ ଲଗାଇଥାଉ। ଘରୁ ବାହାରିକି ଯିବା ସମୟରେ ଦୁଆର ମୁହଁରେ ଆମେମାନେ କଳସ ବସେଇଥାଉ। ତେଣୁ ସେହି ମାଟି ପାତ୍ରରେ ପାଣି ଦେଇ ପଇଡ଼ଟିଏ ଥୋଇ ମୁଣ୍ଡିଆ ମାରିଯିବା, ଆମର ଯାତ୍ରା ଶୁଭ ଫଳ ହୋଇଥାଏ। ତେଣୁ ଠାକୁରଙ୍କ ପାଖରେ ପୂଜା କରିବା ପୂର୍ବରୁ କିମ୍ବା ହୋମ ଯଜ୍ଞ ହେଲେ ଏହି କଳସ ବସିଥାଏ, ସେଥିରେ ପ୍ରଥମ ପଇଡ଼ ବ୍ୟବହାର ହୋଇଥାଏ। ତେଣୁ ପଇଡ଼କୁ ଶୁଭ ଫଳ ବୋଲି କୁହାଯାଇଥାଏ। ଗର୍ଭାବସ୍ଥା ସମୟରେ ପଇଡ଼ ପାଣି ପିଇବା ଶିଶୁ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପଇଡ଼ ପାଣିରେ sugar, sodium, potassium, magnesium, calcium, vitamin C ଇତ୍ୟାଦି ରହିଥାଏ ବା ପୋଷକ ତତ୍ତ୍ୱ ରହିଥାଏ। ତେବେ ଗର୍ଭସ୍ଥ ମହିଳା ଯଦି ପଇଡ଼ ପାଣି ସେବନ କରିବା ଦ୍ୱାରା ମା ଓ ଶିଶୁ ଉଭୟଙ୍କର ପୋଷକ ତତ୍ତ୍ୱର ଅଭାବକୁ ଦୂର କରିଥାଏ। ପଇଡ଼ ବା ନଡ଼ିଆ ପାଣି ଭାରତରେ ବେଶୀ ଲୋକପ୍ରିୟ। ଏହି ପଇଡ଼ ପାଣିରେ ପ୍ରାକୃତିକ ଚିନି ବା ଇଲେକ୍ଟ୍ରୋଲାଇଟ୍ ବେଶୀ ରହିଥାଏ, ଯାହାଦ୍ୱାରା ଶ୍ୱାସ ପାଇଁ ବେଶୀ ଉପକାରିତା। ପଇଡ଼ ପାଣିରେ ବେଶୀ ଭିଟାମିନ୍ ଓ ମିନେରାଲ୍ ଥାଏ। ଏହା ଶରୀରରେ ଥିବା ଜଳୀୟ ଅଂଶକୁ ଦୂର କରେ। ପଇଡ଼ ପାଣିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ଏଥିରେ ଆଣ୍ଟିଭାଇରାଲ, ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ରହିଛି। ସେଥିପାଇଁ ଶରୀରର ଭୂତାଣୁମାନଙ୍କ ଦ୍ୱାରା ଲଢ଼ିବା ପାଇଁ ସହାୟକ ହୋଇଥାଏ। ଖେଳାଳିମାନଙ୍କ ପାଇଁ ଖେଳିବାକୁ ଯିବା ପୂର୍ବରୁ ପଇଡ଼ ପାଣି ପିଇ ଯିବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଝାଡ଼ା ବାନ୍ତି ସମୟରେ ପଇଡ଼ ପାଣି ପିଇବା ବହୁତ ଆବଶ୍ୟକ ହୋଇଥାଏ। ଝାଡ଼ା ବାନ୍ତି ସମୟରେ ପଇଡ଼ ପାଣି ପିଇବା ଦ୍ୱାରା ବହୁତ ଆବଶ୍ୟକ ହୋଇଥାଏ, କାହିଁକିନା ଶରୀରକୁ ଜଳୀୟ ଅଂଶ କମିଯାଇଥାଏ। ଏହି ପଇଡ଼ ପାଣି ପିଇବା ଦ୍ୱାରା ଭିଟାମିନ୍ ସି, ଭିଟାମିନ୍ ବି ରହିଥାଏ। ଉଚ୍ଚ ରକ୍ତଚାପ ପାଇଁ ମଧ୍ୟ ପଇଡ଼ ପାଣି ଆବଶ୍ୟକ ହୋଇଥାଏ। ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ପଇଡ଼ ପାଣି ପିଇବା ଆବଶ୍ୟକ। ଭିଟାମିନ୍ ସି, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ରକ୍ତଚାପକୁ ନିୟନ୍ତ୍ରଣ କରେ।
एकरा कैसे बुझाते जे ठोक ठोक के अंदर के। सुना वा। सुना वा।
तुम्हारा हो गया ना?
ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର, ଧନ୍ୟବାଦ।